ଓଡ଼ିଆ ନବବର୍ଷ ପବିତ୍ର ପଣା ସଂକ୍ରାନ୍ତି ଏବଂ ହନୁମାନ ଜୟନ୍ତୀ ଅବସରରେ କଟକ ସହରର ସମସ୍ତ ହନୁମାନ ମନ୍ଦିର ଓ ଧାର୍ମିକ ପୀଠଗୁଡ଼ିକରେ ଭକ୍ତମାନଙ୍କର ବିଶେଷ ଭିଡ଼ ଦେଖିବାକୁ ମିଳିଥିଲା। ହନୁମାନ ଓ ଶକ୍ତି ପୀଠମାନଙ୍କର ଭକ୍ତମାନେ ପୂଜା ଅର୍ଚ୍ଚନା, ଦୀପ ପ୍ରଜ୍ୱଳନ ଓ ବିଶେଷ ଯଜ୍ଞରେ ଯୋଗ ଦେଇଥିଲେ। ବିଶେଷ କରି ଏହି ଦିନଟିକୁ ଓଡ଼ିଆ ପାଞ୍ଜି ଅନୁଯାୟୀ ନବବର୍ଷ ଆରମ୍ଭ ଭାବେ ପାଳନ କରାଯାଏ, ଯାହା ଶାନ୍ତି, ସମୃଦ୍ଧି ଓ ନବ ଆଶାର ପ୍ରତୀକ ବୋଲି ମନେ କରାଯାଏ। କଟକର ମା ଚଣ୍ଡୀ ମନ୍ଦିର, ଖାନଗର ପଞ୍ଚମୁଖୀ ମହାବୀର, ପୁରୀଘାଟ ସ୍ଥିତ ହନୁମାନ ମଠ, ଧବଳେଶ୍ୱର ପୀଠ ସହ ଅନ୍ୟାନ୍ୟ ଦେବାଳୟରେ ଭକ୍ତମାନଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା। ଏହା ସହିତ ହନୁମାନ ଜୟନ୍ତୀ ମଧ୍ୟ ଏହି ଦିନରେ ପଡ଼ିଥିବାରୁ ହନୁମାନ ମନ୍ଦିର ଗୁଡ଼ିକରେ ବିଶେଷ ପୂଜା, ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ଅନେକ ସ୍ଥାନରେ ଝାମୁଯାତ୍ରା, ପାରମ୍ପରିକ ଆଚାର ବିଚାର ଅନୁଷ୍ଠିତ ହୋଇ ଭକ୍ତି ଓ ଆସ୍ଥାର ଅଦ୍ଭୁତ ଦୃଶ୍ୟ ପ୍ରକାଶ ପାଇଥିଲା। ସହରର ବିଭିନ୍ନ ଅଞ୍ଚଳରେ ଶୋଭାଯାତ୍ରା ଓ ଧାର୍ମିକ କାର୍ଯ୍ୟକ୍ରମ ଆୟୋଜିତ ହୋଇ ଆନନ୍ଦ ଓ ଉତ୍ସବର ମାହୋଲ ସୃଷ୍ଟି ହୋଇଥିଲା। ସମଗ୍ର ଓଡ଼ିଶାରେ ଏହି ପର୍ବଟି ଏକତା, ଭକ୍ତି ଓ ସାଂସ୍କୃତିକ ଐତିହ୍ୟର ପ୍ରତୀକ ଭାବେ ଅତ୍ୟନ୍ତ ଆନନ୍ଦ ଓ ଉତ୍ସାହର ସହିତ ପାଳନ କରାଯାଇଥିବା ବେଳେ କଟକ ସହରରେ ଆଧ୍ୟାତ୍ମିକ ମାହୋଲ ଦେଖିବାକୁ ମିଳିଥିଲା। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, NTV।